ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। ମହାମାରୀ କରୋନାର ଦ୍ୱିତୀୟ ଲହରୀ ଲକଡାଉନ ସମୟରେ ଜନସାଧାରଣ ଘର ଭିତରେ ରହିଥିବା ବେଳେ ପୋଲିସ ଏବଂ ସାମ୍ବାଦିକମାନେ ଦିନରାତି ବୁଲି ଜନସାଧାରଣଙ୍କୁ କରୋନା ସଚେତନ କରିବା ସହିତ କରୋନାରେ ମୃତ୍ୟୁବରଣ କରୁଥିବା ଅସହାୟ ଲୋକମାନଙ୍କୁ କାନ୍ଧ ଦେଇ ଶବ ସଂସ୍କାର କରିବାକୁ ଆଗେଇ ଆସୁଛନ୍ତି। ଯେଉଁଠି କରୋନାରେ ମୃତ୍ୟୁ ବାପାକୁ ପୁଅ କିମ୍ବା ତା ପରିବାର ଛୁଉଁନାହାନ୍ତି, ସେଠି ପୋଲିସ ଏବଂ ସାମ୍ବାଦିକମାନେ ପହଞ୍ଚି ସେ ବାପାର ମୃତ୍ୟୁଦେହକୁ ସଂସ୍କାର କରୁଥିବା ଦେଖାଯାଉଛି। ଏଭଳି କରୋନା ଯୋଦ୍ଧାଙ୍କୁ ମୁଁ ସାଲ୍ୟୁଟ୍ କରୁଛି ବୋଲି କଟକସଦରବ୍ଲକ ଯୁବକଂଗ୍ରେସ କମିଟିର ସଭାପତି ଜନାର୍ଦ୍ଦନ ପରିଡ଼ା କହିଛନ୍ତି। ଫୁଲନଖରା ଟ୍ରାଫିକ୍ ଥାନାର ଆଇଆଇସି ଆକାଶ ରଣା, ସବ୍ ଇନ୍ସପେକ୍ଟର ପ୍ରଫୁଲ୍ଲ କୁମାର ଦାସ, ଏଏସ୍ଆଇ କାହ୍ନୁଚରଣ ମଲ୍ଲିକ, ଏଏସ୍ଆଇ ପ୍ରଦୀପ କୁମାର ମହାପାତ୍ର, ରାଇଟର ସନ୍ଦୀପ ଜେନା, ରାଇଟର ଶେଷଦେବ ଶତପଥୀ, ଟ୍ରାଫିକ୍ ଥାନାର ସମସ୍ତ ଟ୍ରାଫିକ୍ କନେଷ୍ଟବଳ, ହୋମଗାର୍ଡ, ସାମ୍ବାଦିକ ଅମୂଲ୍ୟ କୁମାର ବାରିକ, ସାମ୍ବାଦିକ ମନୋଜ ବେହେରାଙ୍କୁ ସଦର ବ୍ଲକ ଯୁବ କଂଗ୍ରେସ କମିଟିର ସଭାପତି ଜନାର୍ଦ୍ଦନ ପରିଡ଼ା, ସିଏମ୍ସି 59 ନମ୍ବର ୱାର୍ଡର ସଭାପତି ପ୍ରଶାନ୍ତ କୁମାର ମହାନ୍ତି, ପରମାନନ୍ଦ ମଲ୍ଲିକ, ପାର୍ଥସାରଥୀ ସାହୁ ପ୍ରମୁଖ ଯୋଗଦେଇ ସମ୍ବର୍ଦ୍ଧିତ କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।